ॐ जं मेधा देवगणः पितरश्चुपासति। तयं मामद्य मेधायग्ने मेधाविनं गुरु। मेधाविनं गुरु। ॐ यत्मादबलदजस्य विश्व उपासते प्रशिष्यं यस्य देवः यस्य छायामृतं यस्य मृत्युर्कस्मै देवाय हविषा विधेमम्। कस्मै देवाय हविषा विधेमम्। तुमेव माताश्च पिता तुमेवं तुमेव बन्धुश्च सखा तुमेवं तुमेव विद्या द्रविणं तुमेवं तुमेव सर्वं मम देव देवं। तुमेव सर्वं मम देव देवं। तुमेव सर्वं मम देव देवम्। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। मा कश्चित् दुःखभाग् भवेत्। ॐ शान्ति शान्ति शान्ति। प्राण प्रदाता संकट त्राता हे सुखदाता ॐ ॐ सविता माता पिता वरेण्यं भगवान् भ्राता ॐ ॐ प्राण प्रदाता संकट त्राता हे सुखदाता ॐ ॐ सविता माता पिता वरेण्यं भगवान् भ्राता ॐ ॐ तव शुद्ध स्वरूप करे नित्य ध्यान धारण धाता ॐ ॐ प्रज्ञा प्रेरित कर सुकर्मरे विश्वविधाता ॐ ॐ प्राण प्रदाता संकट त्राता हे सुखदाता ॐ ॐ सविता माता पिता वरेण्यं ଭଗବାନ ଭ୍ରାତା ଓମ୍ ଓମ୍। ଭଜ ଓମ୍ ଜପ ଓମ୍ ଜପ ଓମ୍ ଭଜ ଓମ୍ ଭଜ ଓମ୍ ଜପ ଓମ୍ ଭଜ ଓମ୍ ଜପ ଓମ୍ ଓମ୍ ଭଜ ଓମ୍ ଜପ ଜପ ଓମ୍ ଭଜ ଓମ୍ ଭଜ ଓମ୍ ଜପ ଓମ୍ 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 ଭଜ ଓମ୍ ଜପ ଜପ ଓମ୍ ଭଜ ଓମ୍ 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 ଓମ୍। ଆଜି ମୁଁ ଆପଣମାନଙ୍କ ଆଗରେ ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀ, ସର୍ବବ୍ୟାପକ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କ ଚରଣରେ ନମନ ଅର୍ପଣ କରୁଛି ଏବଂ ମୋର ଶ୍ରଦ୍ଧା ଭକ୍ତି ସହ ନମନ ଅର୍ପଣ କରୁଛି। ଯେଉଁ ଆର୍ଯ୍ୟାବର୍ତ୍ତର ଋଷିମୁନି ବେଦଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ ଏବଂ ମୋର ପୂଜ୍ୟ ଗୁରୁ, ଯିଏକି ମୋର ଜନ୍ମଦାତା ମାତା ପିତା ଓ ଯିଏକି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଶିକ୍ଷା ଦେଇଛନ୍, ପୂଜ୍ୟ ଗୁରୁ ସ୍ୱାମୀଜୀ ଦୀନକୃଷ୍ଣ ବାନପ୍ରସ୍ଥୀ ଏବଂ ପୁରନ୍ଦର ମଲ୍ଲିକ, ତାଙ୍କୁ ବି ମଧ୍ୟ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରୁଛି। ତତ୍ସହିତ ଆଜି ମୁଇଁ ବିଚାରପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛି ଏବଂ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ଯତ୍କିଞ୍ଚିତ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି, ତ ସମଗ୍ର ଜଗତର ଶ୍ରୋତା, ବକ୍ତା ଏବଂ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ଥିବା ଓ ମାତୃଶକ୍ତି ମାମାନଙ୍କୁ ମଧ୍ୟ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରୁଛି। ତ ଆଗାମୀ ଯୁଗର ଭବିଷ୍ୟତକର୍ତ୍ତା ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ଆଜି ମୁଇଁ ଆଶୀର୍ବାଦ କରୁଛି। ତ ସମସ୍ତେ ଏକତ୍ରିତ ହୋଇ କାୟ, ମନ, ବାକ୍ୟ ସବୁ ସ୍ଥିର କରି ଆମେ ଆଜିର ବିଷୟ କର୍ମଫଳ। ତ କର୍ମଫଳ ମାଧ୍ୟମରେ ଆଜି ଆମେ ସମସ୍ତେ ଶ୍ରବଣ କରିବା। ତେଣୁ ସମସ୍ତେ ଆସି ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତୁ ଏବଂ ସମସ୍ତ ଶତ୍ରୁବର୍ଗଙ୍କୁ ବି ମଧ୍ୟ ନମନ ଅର୍ପଣ କରୁଛି। ତ ଶାସ୍ତ୍ର କହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମାତ୍ମା ସଚିଦାନନ୍ଦ ଆଉ ସୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ଜୀବ। କାହିଁକି ସର୍ବଶ୍ରେଷ୍ଠ ଜୀବ? ଭଗବାନ ଅନେକ ଜୀବମାନଙ୍କୁ ନିର୍ମାଣ କଲେ, ତ ତାପରେ ମନୁଷ୍ୟ ସୃଷ୍ଟି କଲେ। କାହିଁକି ମନୁଷ୍ୟ ସୃଷ୍ଟି କଲେ? ଭଗବାନ ଦେଖିଲେ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ ସୃଷ୍ଟି କରିସାରିଲା ପରେ ଅନ୍ତିମରେ ଜରାୟୁ ସୃଷ୍ଟି କଲେ। କାହିଁକି ମନୁଷ୍ୟ ସୃଷ୍ଟି କଲେ ନା, କୌଣସି ଜୀବମାନଙ୍କ ପାଖରେ ସୁଖ, ଶାନ୍ତି କିମ୍ବା ଆନନ୍ଦ ଓ ଭଗବାନ ନିଜର ସେବା ପୂଜା ଉପଦେଶ ମାନବାଟା ନାଇଁ ପାଇଲେ ବୋଲିକିରି ଅନ୍ତିମରେ ମନୁଷ୍ୟ ସୃଷ୍ଟି କଲେ।
ତ ତେଣୁକରି ଶାସ୍ତ୍ର କହେ, ପୂର୍ବେ ଅନେକ ସୃଷ୍ଟି କଲା, ଯହିଁ ବିଶ୍ରମେ ସର୍ବଲୀଳା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ମନୁଷ୍ୟ ସୃଷ୍ଟି କରବାର କାରଣ କ'ଣ? ତ ମନୁଷ୍ୟ ପଶୁ ପକ୍ଷୀମାନଙ୍କ ଠାରୁ କେବଳ ଧର୍ମାତ୍ମକ ଧର୍ମଜ୍ଞାନ, ଦିବ୍ୟ ଜ୍ଞାନ ପ୍ରାପ୍ତ କରିପାରୁଥିବାର ବିଚାର ଶକ୍ତି ଥିବାର, ତେଣୁକରି ବିଚାରବନ୍ତ ପ୍ରାଣୀ ବୋଲିକରି ମନୁଷ୍ୟକୁ ଭଗବାନ ଦେଖି ସନ୍ତୁଷ୍ଟ ହେଲେ। ତ ଆମେ କର୍ମଫଳ ମାଧ୍ୟମରେ ବିଚାର କର୍ମା। ତ ଶାସ୍ତ୍ର କହି ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣାମ। ଧର୍ମ ହି ତେଷାଂ ଅଧିକಂ ବିଶେଷୁ ଧର୍ମେଣ ହୀନା ପଶୁଭି ସମାନାଃ। ଅର୍ଥାତ୍ ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସମସ୍ତଙ୍କ ଠାରେ ଥାଏ। ତ ପଶୁମାନଙ୍କ ପାଖରେ ଥାଏ, ପକ୍ଷୀମାନଙ୍କ ପାଖରେ ଥାଏ, କୀଟ ପାଖରେ ଥାଏ, ଇତ୍ୟାଦି ଯେତେ ଜୀବ ଅଛନ୍ ସମସ୍ତଙ୍କ ପାଖରେ ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ରହିଥାଏ। କିନ୍ତୁ ତ ମଣିଷଙ୍କ ପାଖରେ ଅଧିକ କ'ଣ ରହିଲା? ତ କେବଳ ଧର୍ମ ଥିବାରୁ ମନୁଷ୍ୟକୁ ସମସ୍ତଙ୍କ ଠାରୁ ବଡ଼ କରାଗଲା। ତେଣୁ ଶାସ୍ତ୍ର କହି ଧର୍ମ ସିନା ଏକା ମହତ ପଣିଆ, ଆଉ ବଡ଼ ସବୁ ଅଢ଼େଇ ଦିନିଆ। ତ ତେଣୁକରି ଧର୍ମ ହେଉଛି ମହତ ପଣିଆ, ଆଉ ସବୁ ବଡ଼ ଅଢ଼େଇ ଦିନିଆ। ତ ଯାହା ଯାହା ବି ଆମଠାରୁ ବଡ଼ ଅଛି, ପଶୁ ପକ୍ଷୀ ଇତ୍ୟାଦି ଯାହା ବି ବଡ଼ ଥାଉ, କିନ୍ତୁ ଧର୍ମ ଠାନୁ କେହି ବଡ଼ ନାହିଁ। ତେଣୁକରି ଆମେ ଧର୍ମବନ୍ତ ପ୍ରାଣୀ ହୋଇଥିବାରୁ, ସମସ୍ତ ଜୀବ ଜଗତକୁ ରକ୍ଷା କରୁଥିବାରୁ ମନୁଷ୍ୟର କର୍ମ ହେଉଛି। ତ କର୍ମ କହିଲେ କ'ଣ ବୁଝିବା ବନ୍ଧୁ? ଆମେ ଯଦି କର୍ମ କହିବେ, ଆପଣ କ'ଣ ବୁଝିବେ? ତ କର୍ମ କହିଲେ ସତ ତଥା ଅସତ୍ ଉଭୟ କର୍ମକୁ ବୁଝାଯାଏ। ମନୁଷ୍ୟ ସତ୍ ଅସତ୍ କର୍ମର ପରିଣାମ ଜାଣି ମଧ୍ୟ ସବୁବେଳେ ଅସତ୍ ମାର୍ଗରେ ଧାବମାନ କରିଥାଏ। ସତ୍ପଥ ମନୁଷ୍ୟ ପାଇଁ ଯେତିକି କଷ୍ଟକର, ଅସତ୍ ପଥ କର୍ମ କରୁଥିବା ମନୁଷ୍ୟ ପାଇଁ ସେତିକି ସହଜ ଓ ସୁଗମ ହୋଇଥାଏ। କିନ୍ତୁ ଶ୍ରେଷ୍ଠ ଜୀବ ହିସାବରେ ମନୁଷ୍ୟ ଅମାନୁଷିକ କାର୍ଯ୍ୟରେ ଲିପ୍ତ ନ ହୋଇ ସତ୍ମାର୍ଗ ପ୍ରତି ଅନୁପ୍ରାଣିତ ହେବା ବିଧେୟ। ତେଣୁ କର୍ମ ମାଧ୍ୟମରେ ଶାସ୍ତ୍ର କହି ଏବଂ ତୁଳସୀ ରାମାୟଣରେ ତୁଳସୀ ଦାସ ଲେଖିଛନ୍ତି, କ'ଣ ଲେଖିଛନ୍ତି? କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଳ ଚାଖା। ତ କରମ ପ୍ରଧାନ ବିଶ୍ୱ ରଖି ରାଖା, ଯୋ ଯଶ କରଇ ସୋ ତସ ଫଳ ଚାଖା। ତ ତେଣୁ ବନ୍ଧୁ, ଆମେ କର୍ମକ୍ଷେତ୍ରକୁ ଆସିଛୁ, କର୍ମ କରି ଆସିଛୁ ଏବଂ କର୍ମବୀର ହେବା ପାଇଁ ସମସ୍ତେ କର୍ମପଥରେ ଲାଗିଛନ୍ତି। କିନ୍ତୁ କର୍ମ କହିଲେ କ'ଣ ବୁଝିବା ଆମେ?
କର୍ମ ମାନେ କର୍ତ୍ତବ୍ୟ ପାଳନ କରବାର କଥାକୁ କର୍ମ କୁହାଯାଏ। ତ କର୍ମ କେତେ ଭାଗରେ ବିଭକ୍ତ, ଆମେ କର୍ମ ମାଧ୍ୟମରେ ଜାଣିବା। କର୍ମ କହିଲେ କୃତ୍ୟ କର୍ମ, କାରିତ କର୍ମ ଏବଂ ଅନୁମୋଦିତ କର୍ମ। ତ କୃତ କର୍ମ ମାନେ ନିଜେ କରବାରଟା, କାରିତ କର୍ମ ହେଉଛି କରାବାରଟା ଏବଂ ଅନୁମୋଦିତ କର୍ମ ହେଉଛି ସ୍ୱୟଂ କିଛି ନ କରି ଅନ୍ୟ ଜଣେ ଯଦି ଅନ୍ୟ ଅତ୍ୟାଚାର, ଦୁଷ୍କର୍ମ, ଦୁର୍ବ୍ୟବହାର କରୁଛି, ତାହାକୁ ଆମେ ଦେଖିକିରି ଚୁପଚାପ ସହନଶୀଳ ରହିଦେବାଟା ହେଉଛି ଅନୁମୋଦିତ କର୍ମ। ଆପଣମାନେ ସମସ୍ତେ ଜାଣିଥିବେ ତ ମହାଭାରତର କଥା। ଦିନେ ଭୀଷ୍ମ ପିତାମହ ଅନୁମୋଦିତ କର୍ମ କରିଥିଲେ ବୋଲିକିରି ସ୍ୱୟଂ ଉତ୍ତରାୟଣ ପର୍ଯ୍ୟନ୍ତ ଶରଶଯ୍ୟାରେ ପଡ଼ି ରହିଥିଲେ ଏବଂ ତାହାର ଫଳସ୍ୱରୂପ ଦୁଃଖ ପରିଣାମ ଭୋଗ କରିଥିଲେ। ତେଣୁ ବନ୍ଧୁ, ଆମେ ସମସ୍ତେ ଜାଗରିତ ହୋଇ